ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। माधवो माधवावीशो सर्वसिद्धिविधायिनो वन्दे परस्परात्मानो परस्परनुतिप्रियो। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ଭଗବାନ ଅନେକ ଲୀଳା କରିଛନ୍ତି। ଶିବ ଏବଂ ବିଷ୍ଣୁଙ୍କର ପରସ୍ପର ଏହି ଯେଉଁ ଆଧ୍ୟାତ୍ମିକ ସମ୍ପର୍କ ରହିଛି, ଭଗବାନ ଶିବ ଏବଂ ବିଷ୍ଣୁଙ୍କ ଭିତରେ ପରସ୍ପର ନୁତିପ୍ରିୟତା ରହିଛି। ଅର୍ଥାତ୍ ଶିବଙ୍କୁ ପ୍ରଣାମ କଲେ ଭଗବାନ ନାରାୟଣ ପ୍ରସନ୍ନ ହେଇଯାଆନ୍ତି, ଭଗବାନ ନାରାୟଣଙ୍କୁ ପ୍ରଣାମ କଲେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହେଇପଡ଼ନ୍ତି। ପରସ୍ପର ଆତ୍ମା ଅଛନ୍ତି, ତାଙ୍କରି ଲୀଳାକୁ ସମନ୍ୱିତ କରିଥିବା ଏହି ସୁନ୍ଦର ପ୍ରସଙ୍ଗ ଆପଣ ଅନେକ ଜାଗାରେ ଶୁଣିଛନ୍ତି ଯେ ଭଗବାନ ଶିବ ସଦା ସର୍ବଦା ଆରାଧନା କରନ୍ତି, ହାତରେ ଅକ୍ଷମାଳା ଧାରଣ କରିକି, ହାତରେ ନିଜର ଜପ ବଟିକୁ ଧାରଣ କରିକି ସଦା ସର୍ବଦା ଭଗବାନଙ୍କର ପ୍ରିୟ ରାମ ନାମକୁ, ପ୍ରିୟ ମନ୍ତ୍ରରାଜକୁ ସଦା ସର୍ବଦା ଜପ କରୁଛନ୍ତି। ଶିବ ପଞ୍ଚମୁଖେ ଗାନ କରେ ରାମ ରାମ ହରେ ହରେ, ରାମ ରାମ ମନ୍ତ୍ରକୁ ଶ୍ରୀରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ସ୍ୱୟଂ ଭଗବାନ ଶିବ ମା ପାର୍ବତୀଙ୍କୁ କହୁଛନ୍ତି, ସହସ୍ର ନାମ ଠାରୁ ଶ୍ରେଷ୍ଠ ନାମ ଶ୍ରୀରାମ ନାମ। ସହସ୍ର ନାମ ତତ୍ତୁଲ୍ୟମ, ଗୋଟିଏ ରାମ ନାମ କହିଲେ ବିଷ୍ଣୁ ସହସ୍ର ନାମକୁ ପାଠ କରିବାର ପୂର୍ଣ୍ଣ ଫଳପ୍ରାପ୍ତି ହେଇଯାଇଥାଏ। ଇଏ ରାମ ନାମର ମହିମା କେବଳ ଭଗବାନ ଶଙ୍କର ଜାଣିଛନ୍ତି। ନାମ ପ୍ରଭାବ ଜାନି ଶିବନୀ କୋ କାଲକୂଟ ଫଲ ଦୀନ ଅମୀକୋ। ଭଗବାନଙ୍କର ନାମର ମହିମା ଭଗବାନ ଶଙ୍କର ଜାଣିଛନ୍ତି। କାଳକୂଟ ବିଷ ମଧ୍ୟ ଅମୃତର ଫଳ ପ୍ରଦାନ କରିଛି ତାଙ୍କୁ ଏହି ରାମ ନାମ ପ୍ରଭାବରେ। ସହସ ନାମ ସୁନି ସହସ ନାମ ସମ ସୁନି ଭବାନୀ। ମା ଭବାନୀ ସହସ୍ର ନାମ ସମାନ ଜାଣିକି ଦିନ ରାତି ଜପ କରୁଛନ୍ତି। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଉମା ସହିତ ଯେହି ଜପତ ପୁରାରୀ। ମା ପାର୍ବତୀଙ୍କ ସହିତ ଭଗବାନ ଶଙ୍କର ଏହି ରାମ ନାମକୁ ନିତ୍ୟ ନିରନ୍ତର ଜପ କରୁଛନ୍ତି। ଏ କଥା ଶାସ୍ତ୍ରରେ ପ୍ରସିଦ୍ଧ। ଅପରପକ୍ଷେ ଭଗବାନ ନାରାୟଣ ମଧ୍ୟ ଶିବଙ୍କୁ ଆରାଧନା କରୁଛନ୍ତି। ଶ୍ରୋତା ବନ୍ଧୁ, ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କର ଆବଶ୍ୟକତା କ'ଣ? ଇଷ୍ଟ ଭକ୍ତିର ଆବଶ୍ୟକତା କ'ଣ? ଏ ସଂସାରରେ ଆମେ ମନୁଷ୍ୟ ରୂପରେ ଜନ୍ମ ନେଇଛୁ। ଆମ ମନୁଷ୍ୟମାନଙ୍କୁ ଛାଡ଼ିଦେଲେ ସଂସାରରେ 84 ଲକ୍ଷ ପ୍ରକାର ଜୀବଜନ୍ତୁ ରହିଛନ୍ତି। କେତେ ଜଳଚର, କେତେ ସ୍ଥଳଚର, କେତେ ନଭଚର, କେତେ ଚଳ, କେତେ ଅଚଳ ମଧ୍ୟ ରହିଛନ୍ତି। ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଉଥିବା ଅତି ଛୋଟ ପ୍ରକାର ଜୀବଜନ୍ତୁ ମଧ୍ୟ ଅଛନ୍ତି ଏବଂ ବିଶାଳକାୟ ହ୍ୱେଲ ମାଛ ପରି, ଯେଉଁଥିରେ 40-50ଟା ହାତୀଙ୍କୁ ସେ ଏକା ବେଳକୁ ନିଜ ପେଟରେ ରଖିପାରିବ, ଏମିତି ବିଶାଳକାୟ ମତ୍ସ୍ୟମାନେ ମଧ୍ୟ ସମୁଦ୍ର ଗର୍ଭ ଭିତରେ ରହିଛନ୍ତି। ଏ ସମସ୍ତଙ୍କର କାମ କ'ଣ, ଉଦ୍ଦେଶ୍ୟ କ'ଣ? ଆମେ ଦେଖୁଛୁ ପ୍ରତ୍ୟେକ ଜୀବର ଉଦ୍ଦେଶ୍ୟ କେମିତି ପେଟ ପାଟଣା ଧନ୍ଦା, ଉଦର ପୋଷଣ କେମିତି କରିବା, ସନ୍ତାନ ଜନ୍ମ କେମିତି କରିବା, କେମିତି ଆମେ ଟିକେ ଭଲ ଭୋଜନ କରି ଭଲ ସନ୍ତାନ ଜନ୍ମ କରି ଆମେ କେମିତି ନିଜ ଜୀବନକୁ କଟେଇ ଦେବା। ଇଏ ସମସ୍ତ ଜୀବଜନ୍ତୁମାନଙ୍କର ସକାଳୁ ରାତି ପର୍ଯ୍ୟନ୍ତ ଏଇ ଗୋଟିଏ ଚିନ୍ତାଧାରା ରହୁଛି। କିନ୍ତୁ ମନୁଷ୍ୟ ଭିତରେ ବିବେକ ଅଛି। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଭିତରେ ଗୋଟିଏ ଭାବ ବୋଲିକି ଗୋଟିଏ ଜିନିଷ ଅଛି। ଆପଣ ଦେଖିବେ ପଶୁପକ୍ଷୀମାନଙ୍କ ଭିତରେ ଇମୋସନ୍ ଅଛି, କିନ୍ତୁ ତାଙ୍କ ସନ୍ତାନ ପ୍ରତି କେବଳ ଅଛି, ତାଙ୍କୁ ଅନ୍ନ ଦେଉଥିବା ବ୍ୟକ୍ତି ପ୍ରତି କେବଳ ଅଛି ଏବଂ ତାଙ୍କ ସ୍ମୃତି ଶକ୍ତି ବହୁତ କମ୍ ରହିଛି। ଗୋଟିଏ ଗାଈ ଗୋଟେ ବାଛୁରୀକୁ ଜନ୍ମ କରିଥାଏ, ଯେତେ ଦିନ ପର୍ଯ୍ୟନ୍ତ ବାଛୁରୀ ତାର କ୍ଷୀର ଖାଇବ ସେତେ ଦିନ ମା ଖୋଜିବ। ଅତି ବେଶୀରେ ଯଦି ତା ଭିତରେ ମାନବୀୟ ସଂସ୍କାର, ପୂର୍ବ ଜନ୍ମର ସଂସ୍କାର କିଛି ରହିଥିବ, ସେ କିଛି ଦିନ ଆହୁରି ଅଧିକ ସେ ସମ୍ପର୍କକୁ ରଖିବ। କିନ୍ତୁ ଥରେ ନେତ୍ରରୁ ଦୂର ହେଇଯିବା ପରେ ସେଇ ବାଛୁରୀ ଯେତେବେଳେ ଷଣ୍ଢ ହେଇକି ଆସେ, ବର୍ଷେ 2 ବର୍ଷ 3 ବର୍ଷ ପରେ, ସେ ମା ତାକୁ ଚିହ୍ନି ପାରେ ନାହିଁ।
ସେଠି ପୁଣି ତାଙ୍କର ସନ୍ତାନ ଜନ୍ମ ମଧ୍ୟ ସେମାନେ କରିପାରନ୍ତି, କାରଣ ତାଙ୍କ ସେ ସ୍ମୃତି ନଥାଏ। ପଶୁମାନଙ୍କ ଭିତରେ ଅଳ୍ପ ସ୍ମୃତି ରହିଛି, ଏମିତି ବୃକ୍ଷଲତାମାନଙ୍କ ପାଖରେ ବି ବହୁତ ଅଳ୍ପ ସ୍ମୃତି ରହିଛି, କିନ୍ତୁ ମନୁଷ୍ୟ ଭିତରେ ଆଜନ୍ମ ସ୍ମୃତି ରହିଛି। ବାଲ୍ୟକାଳରୁ ଯାହାକୁ ମା ବୋଲି ଡାକିଛି, ସେ କେବେ ନିଜର ଧର୍ମପତ୍ନୀ ତାଙ୍କୁ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ଯାହା ସାଙ୍ଗରେ ସେ ବଢ଼ିଛି, ନିଜ ଭଉଣୀକୁ ସେ କେବେ ହେଲେ ଗୋଟେ ପ୍ରେମିକା କରିପାରେ ନାହିଁ। ତା କାରଣ କ'ଣ? କାରଣ ମନୁଷ୍ୟ ଭିତରେ ଚେତନା ଅଛି, ସ୍ମୃତି ଅଛି, ଇମୋସନ୍ ଅଛି, ଭାବ ଅଛି। ପଶୁମାନଙ୍କ ଭିତରେ ଇମୋସନ୍ ବହୁତ ଅଳ୍ପ, ବହୁତ ଅଳ୍ପ ଇମୋସନ୍ ରହିଛି ପଶୁମାନଙ୍କ ଭିତରେ। ପଶୁମାନଙ୍କ ଭିତରେ ବି କିଛି କୁକୁର, ଗାଈ, ଏମାନଙ୍କ ପାଖରେ ଇମୋସନ୍ ଟିକେ ଅଧିକ। କାଉ, ଚଢ଼େଇ, ପିମ୍ପୁଡ଼ି, ଏମାନଙ୍କ ପାଖରେ ଇମୋସନ୍ ଆଉ ଟିକେ କମ୍, ଭାବ ଟିକେ କମ୍ ଅଛି। ତ ଏ ମନୁଷ୍ୟ ଭିତରେ ଯେଉଁ ଭାବ ରହିଛି, ଏ ଭାବ ଦ୍ୱାରା କ'ଣ ପାଉଛି ମନୁଷ୍ୟ? ସୁଖ ବି ପାଉଛି, ଦୁଃଖ ବି ପାଉଛି। ଏ ଭାବର କେନ୍ଦ୍ର କ'ଣ? ଏ ଭାବର କେନ୍ଦ୍ର ହେଲା ମନ। ମନର ମୂଳରେ ଜଗତ, ଦୁଃଖ ସୁଖଟି ଆତ ଜାତ, ଦୁଃଖ ସୁଖଟି ଆତ ଜାତ। ମନ ଦ୍ୱାରା ହିଁ, ମନ ଏବ ମନୁଷ୍ୟାନାମ କାରଣଂ ବନ୍ଧ ମୋକ୍ଷୟୋ। ଇଏ ମନ ହିଁ ବନ୍ଧନରେ ପକେଇ ଦିଏ, ମନ ପାପ କରାଏ, ମନ ବଳାତ୍କାର କରାଏ, ମନ ଚୋରି କରାଏ। ଏ ମନ ପୁଣି ଭକ୍ତ କରିଦିଏ, ଏ ମନ ପୁଣି ପରୋପକାର କରାଏ, ଏ ମନ ପୁଣି ଅନ୍ୟର ଦୁଃଖକୁ ଆପଣାଇବାର ଭାବ ଶିଖାଏ। ଏ ମନ ପାଖରେ ଗୁଣ ରହିଛି। ମନୁଷ୍ୟର ସବୁଠୁ ବଡ଼ ଗୋଟିଏ ଶତ୍ରୁ ହେଲା ମନ, ଆଉ ସବୁଠୁ ବଡ଼ ମିତ୍ର ପୁଣି ମନ। ଏକଥା ବଡ଼ ବିଚିତ୍ର କଥା। ଏ ଯେଉଁ ମନ ରୂପୀ ଶକ୍ତି, ଏ ଶକ୍ତି କାହାର? ଭଗବାନ କହିଛନ୍ତି, ଭୂମିରାପୋ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଭଗବାନ କହିଛନ୍ତି, ପୃଥିବୀ, ଜଲ, ଆକାଶ, ବାୟୁ, ଅଗ୍ନି, ମନ, ବୁଦ୍ଧି, ଅହଙ୍କାର, ଏଇ ଆଠଟି ବସ୍ତୁ ଇଏ ମୋର ପ୍ରକୃତି, ଅଷ୍ଟଧା ପ୍ରକୃତି, ମାନେ ଭଗବାନଙ୍କର ଇଏ ଗୋଟେ ଉପହାର। ଭଗବାନଙ୍କ ପ୍ରଦତ୍ତ ଉପହାରକୁ ଆମେ କେମିତି ବ୍ୟବହାର କରୁଛୁ? ପୃଥିବୀ, ଜଲ, ଆକାଶ, ବାୟୁକୁ ଆମେ କେମିତି ବ୍ୟବହାର କରୁଛୁ? ଇଏ ମନକୁ ଆମେ କେମିତି ବ୍ୟବହାର କରୁଛୁ? ଇଏ ମନଟାକୁ ସଜଡ଼ା ରଖୁଛୁ ଯଦି, ଇଏ ମନଟା ସୁଖ ଦିଏ। ଇଏ ମନଟାକୁ ଅସଜଡ଼ା ରଖୁଛୁ, ଇଏ ମନଟା ଦୁଃଖ ଦିଏ। ଏ ମନ ଆମର ଜୀବନକୁ ନର୍କ କରିଦିଏ। ଇଏ ମନ ପୁଣି ଆମ ଜୀବନକୁ ସୁନ୍ଦର ମଧୁର ଭାବନାରେ ପୂରେଇ ଦିଏ। କିନ୍ତୁ ଚିରସ୍ଥାୟୀ କ'ଣ? ଇଏ ମନର କଥା କ'ଣ ଚିରସ୍ଥାୟୀ? ନା। ମନ ଏ ମନ ସ୍ୱଭାବେ ଚଞ୍ଚଳ, କେବେ ହେ ନୁହଁ ନିଶ୍ଚଳ। ଯେମିତି ଗୋଟିଏ ନିଜ ରାସ୍ତାରେ ଯାଉଥିବା ଡ୍ରାଇଭର ଭଲ ଭାବରେ ଗାଡ଼ି ଚଲାଉଛି, ପାଖରେ ସୁନ୍ଦର ସୁନ୍ଦର ଦୋକାନରେ କେତେ ସୁନ୍ଦର ସୁନ୍ଦର ବସ୍ତୁ ସଜା ହେଇଛି, ସେ ବସ୍ତୁ ପ୍ରତି ନଜର ଯିବାଟା ଭଲ ନା ଖରାପ? ଆପଣ କୁହନ୍ତୁ। ଡ୍ରାଇଭରର ଭୂମିକାରେ ରହି ଆପଣ ଗୋଟେ କଥା କୁହନ୍ତୁ, ସେ ସୁନ୍ଦର ସୁନ୍ଦର ରଙ୍ଗୀନ ବସ୍ତୁକୁ ଦେଖିବାଟା ଡ୍ରାଇଭର ପକ୍ଷେ ଉଚିତ ନା ଅନୁଚିତ? ଆପଣ କହିବେ କେତେବେଳେ ଉଚିତ, ପୁଣି କେତେବେଳେ ଅନୁଚିତ। ଆଉ ସେଠି ରହିଗଲେ ଗାଡ଼ିର ଗତି ରହିଯିବ, ଅଟକିଯିବ। ତେଣୁ କ'ଣ କରିବ? ସେ ଜାଗାରେ ଗାଡ଼ିଟାକୁ ଲକ୍ଷ୍ୟ ଦେଇକି ଚଲେଇବ, ଆଗକୁ ନେଇକି ଯିବ। ଏ ମନକୁ ବାନ୍ଧିବାର, ମନକୁ ବିଭ୍ରମ କରିବାର ଯଦି ଚେଷ୍ଟା କରିବ, ନିଶ୍ଚୟ ସେ ଗାଡ଼ିଟା ଆକ୍ସିଡେଣ୍ଟ ହେଇଯିବ। ଠିକ୍ ସେହିପରି ଆମେ କ'ଣ କରିବା? ଏ ମନକୁ ସଜାଡ଼ିବା, ଯେମିତି ଆଗକୁ ଦୁଃଖ ନ ଦଉ, ଯେମିତି ଆଗକୁ ଯନ୍ତ୍ରଣା ନ ଦଉ, ଯେମିତି ଆଗକୁ ଆମକୁ ବାନ୍ଧିକି ନ ରଖୁ, ଯେମିତି ଆମେ ମନକୁ ଜିତି ପାରିବା। ଜିତୋ ଜଗତ କେନ ମନୋ ହି ୟେନ। କିଏ ଜଗତକୁ ଜିତିଲା? ଯିଏ ମନକୁ ଜିତିଗଲା। କାରଣ ଏ ମନ ସ୍ଥିର ନୁହେଁ। ଆପଣ କହିବେ ନା, ଆମେ ମନକୁ ଯଦି ଖୋଲା ଛାଡ଼ିଦେବା, ଆମେ ଯାହା ଇଚ୍ଛା କରିବା ତାହା କରିବା, ଏ ମନ କେବେ ହେଲେ କେଉଁଠି ସ୍ଥିର ରହିନାହିଁ କିମ୍ବା ରହିବ ନାହିଁ। ଆଜି ଆପଣଙ୍କୁ ଗୋଟିଏ ବସ୍ତୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଦୃଢ଼ ଭାବରେ ଧରନ୍ତୁ, କିଛି ଦିନ ପରେ ସେ ବସ୍ତୁଠାରୁ ମନ ଉତୁରିଯିବ। କାରଣ ଏ ମନ କେଉଁଠି ରହିନାହିଁ। କାହିଁକି? ଏ ମନ ଭଗବାନଙ୍କ ସମ୍ପତ୍ତି, ଆପଣଙ୍କ ଲଗେଇଥିବା ଜାଗାରେ ସେ ରହିବ ନାହିଁ। ପରମ ଭକ୍ତ ସୁରଦାସଜୀ କହିଛନ୍ତି, मेरो मन अनत कहा सुख पायो, जिमि जहाज को पंछी पुनि पुनि उड़ी जहाज में आयो, मेरो मन अनत कहा सुख पायो। ସୁରଦାସ ନିଜ ମନକୁ ପଚାରୁଛନ୍ତି, ଆରେ ମନ, ଏତେ ତୁ ଉଡ଼ିଲୁ, ଏତେ ଜାଗା ଗଲୁ, କ'ଣ ସୁଖ ପାଇଲୁ? ଯୋଉଠି ଗଲୁ ଠୋକର ମିଳିଲା, ଯୋଉଠି ଗଲୁ ସେଠୁ ତତେ ଓହରିକି ଆସିବାକୁ ପଡ଼ିଲା। କିପରି? ଯେମିତି ଅଗାଧ ସମୁଦ୍ରରେ ଗୋଟିଏ ପକ୍ଷୀ ଗୋଟେ ଜାହାଜ ଉପରେ ବସି ଯାଇଛି, ଅଗାଧ ସମୁଦ୍ର ଚାରିଆଡ଼େ ଘେରିଛି, ପକ୍ଷୀର ମନ ସେ ଜାହାଜକୁ ଛାଡ଼ିବାର ହେଲା, ଉଡ଼ିଲା, ଉଡ଼ି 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 ପକ୍ଷୀ କୋଉଠି ଯିବ? କ'ଣ ସମୁଦ୍ରରେ ବୁଡ଼ିଯିବ? ନା, ଯେତେ ଅଧିକ ଉଡ଼ିବ ଥକିଯିବ, ଶେଷରେ ଭୋକ ଶୋଷରେ ସେଇ ସମୁଦ୍ର ମଝିରେ ମରିଯିବ। ତେଣୁ ସେ ପକ୍ଷୀର ଗତି କ'ଣ? ସେ ଜାହାଜ ହେଲା ପକ୍ଷୀର ଗତି। ଯଦି ଜାହାଜକୁ ଛାଡ଼ିକି ବହୁ ଦୂର ଉଡ଼ିଲା, ଯେତେ ଦୂରକୁ ଯାଇଥିବ ଫେରି ନ ପାରିଲେ ସେ ବୁଡ଼ି ମରିବ, ନିଶ୍ଚୟ ଭୋକ ଶୋଷରେ ଆତ୍ମହତ୍ୟା ପରି ପରିସ୍ଥିତି ହେଇଯିବ, ସେ ନିଜେ ହିଁ ନିଜର ବିନାଶ କରିନେବ। ତେଣୁ ଏ ଜାହାଜକୁ ଛାଡ଼ିକି ଦୂରକୁ ନ ଯାଉ। ଏ ଜାହାଜ କ'ଣ? ଏ ଜାହାଜ ହେଲା ଈଶ୍ୱର ନିଷ୍ଠା, ଗୁରୁ ନିଷ୍ଠା। ଏ ଜାହାଜ ହେଲା ଶାସ୍ତ୍ର ନିଷ୍ଠା, ଗୁରୁଙ୍କ ପ୍ରତି, ଗୋବିନ୍ଦଙ୍କ ପ୍ରତି ସମର୍ପିତ ଭାବ। ଏ ମନ ଯାଉଛି ଯଦି ପୁଣି ଫେରି ଆସୁ ସେଇ ଜାହାଜକୁ। ଏଠି ତାକୁ ଭୋଜନ ମିଳିବ, ଶାନ୍ତି ମିଳିବ, ପ୍ରେମ ମିଳିବ, କୃପା ମିଳିବ। ବିନା ଈଶ୍ୱରଙ୍କର, ବିନା ଭକ୍ତିର ମନୁଷ୍ୟ ଅହଙ୍କାରୀ ହେଇଯାଏ, ଚଗଲା ହେଇଯାଏ, ଅମାନିଆ ହେଇଯାଏ। ଧର୍ମର ଦୁହାଇରେ ମଣିଷ ପିତାମାତାଙ୍କୁ ବି ମାନେ, ଧର୍ମ ଛଡ଼ା ମଣିଷ ନିଜ ପିତାମାତାଙ୍କୁ ମଧ୍ୟ ଅମାନ୍ୟ କରିଦିଏ। ଗୋଟେ କଥା ଏଇ 2-4 ଦିନ ତଳେ ଗୋଟେ ଡାକ୍ତରଙ୍କ ମୁଖରୁ ଶୁଣୁଥିଲୁ ଆମେ। ଗୋଟେ ଡାକ୍ତରଙ୍କୁ ଡକା ହେଇଛି, ଘର ଭିତରେ ଆସିଲେ, ଦିଲ୍ଲୀର ଘଟଣା। ଉପରକୁ ଗଲେ ତ ସେ ଲୋକଙ୍କୁ ପଚାରିଲେ, ଆଜ୍ଞା ଆପଣଙ୍କର କ'ଣ ହେଇଛି? ନା ବାପା କ'ଣ କବାଟ ବନ୍ଦ କରିଛନ୍ତି ଆଉ ଆମେ ଯାଇନାହୁଁ। ବୋଲେ ଆଚ୍ଛା, ତାଙ୍କର କ'ଣ ହେଇଥିଲା? ନା ତାଙ୍କର ତ ଶ୍ୱାସ ରୋଗ। ବୋଲେ ଆଚ୍ଛା ଆଚ୍ଛା, ଚାଲ ଯିବା। କବାଟ ଖୋଲୁ ନାହିଁ, ଖୋଲୁ ନାହିଁ। ବହୁତ ବାଡ଼େଇ ବାଡ଼େଇ ଶେଷକୁ ପୁଅ, ଡାକ୍ତର ଏବଂ ତାଙ୍କ ପରିବାର ଲୋକ, ପୁଅର ପରିବାର ମାନେ ପୁଅ, ବୋହୂ, ସନ୍ତାନ ସନ୍ତତି ଏବଂ ଡାକ୍ତର, ଇଏ ସମସ୍ତେ ଯାଇଛନ୍ତି ଛାତ ଉପରେ ଥିବା ରୁମ୍କୁ। ସେଠି ତାଙ୍କର ବୁଢ଼ା ବାପା ଥିଲେ, ବୃଦ୍ଧ ବୟସ, ବୟସ ପ୍ରାୟ 70 ବର୍ଷ ହେବ। ଏଇ ସମୟରେ ଯାଇକି ଯେତେବେଳେ କବାଟ ଭାଙ୍ଗିଛନ୍ତି, ଭିତରେ ଦେଖିଲେ ସେ ତଳେ ପଡ଼ିଛନ୍ତି। ଡାକ୍ତର ପଚାରିଲେ, ଆପଣ ଅକ୍ସିଜେନ୍ ସିଲିଣ୍ଡର କେବେ ଚେକ୍ କରିଥିଲେ ତାଙ୍କର? ବୋଲେ ଆଜ୍ଞା 4 ଦିନ ତଳେ ଆମେ ଆସିଥିଲୁ, 4 ଦିନ ହେଲା ବାପାଙ୍କର ଅକ୍ସିଜେନ୍ ସିଲିଣ୍ଡର, ଇଏ ସିଲିଣ୍ଡରଟା ଅତି ବେଶୀରେ 8 ଘଣ୍ଟା ଯାଇଥିବ। ତାପରେ ଆପଣଙ୍କର କର୍ତ୍ତବ୍ୟ ଥିଲା ଆସିକି ଦେଖିବାର, ଆପଣ ଦେଖିଲେନି? କହିଲେ ବାପା ତ ଶୋଇଛନ୍ତି ବୋଲି ଆମେ ଭାବିଲୁ। ଶୋଇଛନ୍ତି 4 ଦିନ ହେଲା, ଅକ୍ସିଜେନ୍ ସରିଗଲା। ଇଏ ପୁତ୍ର ନିଜ ବାପାଙ୍କୁ ଦେଖିବାକୁ ଗଲା ନାହିଁ। ଶ୍ରୋତା ବନ୍ଧୁ, ଆଜି ସମାଜ ଯେତେ ଉପରକୁ ଯାଉଛି ସେତେ ମନର କଥାରେ ପରିଚାଳିତ ହେଇ ଧର୍ମକୁ ଛାଡ଼ି ଚାଲିଛି, ବିବେକକୁ ଛାଡ଼ି ଚାଲିଛି। ସେ କ'ଣ କରିବେ? ସେ ତ ନିଜେ କୁହନ୍ତି, ଆମେ ପଚାରୁ ଆଜ୍ଞା ତୁମେ ଏମିତି କରିପାରୁଛ କେମିତି? କହିଲେ ଆମ ମନ ମାନୁନାହିଁ। ଆରେ ମନର କଥାରେ ଚାଲିବ ନା ବିବେକର? ମନର କଥାରେ ଯେ ଚାଲୁଛି ସେ ରାକ୍ଷସ ହେଇ ପଡ଼େ। ତେଣୁ ସମାଜରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଋଷିମୁନିମାନେ ବାରମ୍ବାର କହିଥିଲେ ଈଶ୍ୱର ନିଷ୍ଠା। ଆପଣ ଦେଖନ୍ତୁ, ସ୍ୱୟଂ ଭଗବାନ ମଧ୍ୟ ଈଶ୍ୱର ନିଷ୍ଠା ରଖିଛନ୍ତି। ଆପଣ କହିବେ ଯେ ସର୍ବେଶ୍ୱର ସେ ପୁଣି ନିଷ୍ଠା ରଖିଛନ୍ତି? ଆଜ୍ଞା, ପ୍ରତ୍ୟେକ ଦେବାଦେବୀଙ୍କର ଇଷ୍ଟ ରହିଛନ୍ତି। ଆପଣ ଯାହାକୁ ଦେଖିବେ, ଭଗବାନ ନାରାୟଣ ସେ ଶିବଙ୍କୁ ପୂଜା କରୁଥାନ୍ତି, ଧ୍ୟାନ କରୁଥାନ୍ତି। ମା ଭଗବତୀ ଲକ୍ଷ୍ମୀ ସେ ଶିବଙ୍କୁ ପୂଜା କରନ୍ତି ଏବଂ ଭଗବାନ ନାରାୟଣଙ୍କୁ ନିରନ୍ତର ଆରାଧନା କରନ୍ତି। ଭଗବାନ ଶିବ ସଦା ସର୍ବଦା ଶ୍ରୀକୃଷ୍ଣଙ୍କୁ, ଭଗବାନ ରାମଚନ୍ଦ୍ରଙ୍କୁ ଆରାଧନା କରନ୍ତି। ମା ଭଗବତୀ ଉମା ସେ ହରିହରଙ୍କୁ ଆରାଧନା କରନ୍ତି। ଗଣେଶଜୀ ମହାରାଜ ସେ ମଧ୍ୟ ଶିବଙ୍କୁ ଆରାଧନା କରନ୍ତି। କାର୍ତ୍ତିକେଶ୍ୱର ସେ ମଧ୍ୟ ଶିବଙ୍କୁ ଆରାଧନା କରନ୍ତି, ନାରାୟଣଙ୍କୁ ଆରାଧନା କରନ୍ତି, ହରିହରଙ୍କୁ ଆରାଧନା କରନ୍ତି ନିରନ୍ତର ନିତ୍ୟ। ଶ୍ରୀ ହନୁମାନଜୀ ମହାରାଜ ସେ ତ ପରମ ରାମ ଭକ୍ତ। ମା ଜଗଦମ୍ବା କାଳୀ ସେ ମଧ୍ୟ ନିଜ ପତି ଶିବଙ୍କୁ ଆରାଧନା କରନ୍ତି। ମାତା ସତୀ ସେ ମଧ୍ୟ ଶିବପ୍ରିୟା, ଶିବ ଭକ୍ତ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ସେ ନିତ୍ୟ ନିରନ୍ତର କାହାର ଆରାଧନା କରନ୍ତି? ଆରାଧ୍ୟତ ଇତି ରାଧା, ରାଧାଙ୍କୁ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପଦ୍ମପୁରାଣୋକ୍ତ ଶ୍ରୀ ରାଧିକା ସ୍ତୋତ୍ର, କୃଷ୍ଣକୃତ ରାଧିକା ସ୍ତୋତ୍ରରେ ବର୍ଣ୍ଣନା କରୁଛନ୍ତି। ଗୃହେ ରାଧା ବନେ ରାଧା, ରାଧା ପୃଷ୍ଠେ ପୁରସ୍ଥିତା, ୟତ୍ର ୟତ୍ର ସ୍ଥିତା ରାଧା ରାଧୈବାରାଧ୍ୟତେ ମୟା। ଗୃହେ ରାଧା
ବନେ ରାଧା,
ରାଧା ପୃଷ୍ଠେ ପୁରସ୍ଥିତା, ୟତ୍ର ୟତ୍ର ସ୍ଥିତା ରାଧା ରାଧୈବାରାଧ୍ୟତେ ମୟା। ରାଧୈବାରାଧ୍ୟତେ ମୟା, ରାଧୈବାରାଧ୍ୟତେ ମୟା, ରାଧୈବାରାଧ୍ୟତେ
ମୟା, ରାଧୈବାରାଧତେ ମୟା।
ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଗୃହେ ରାଧା ବନେ ରାଧା, ରାଧା ପୃଷ୍ଠେ ପୁରଃ ସ୍ଥିତା। ପଛରେ ରାଧା ଅଛନ୍ତି, ଆଗରେ ରାଧା ଅଛନ୍ତି, ବୃନ୍ଦାବନରେ ରାଧା ଅଛନ୍ତି, ନନ୍ଦଗ୍ରାମରେ ରାଧା ଅଛନ୍ତି। ୟତ୍ର ୟତ୍ର ସ୍ଥିତା ରାଧା, ଯେଉଁଠି ରାଧା ଅଛନ୍ତି, ରାଧୈବାରାଧ୍ୟତେ ମୟା, ମୋ ଦ୍ୱାରା ହିଁ ରାଧା ପୂଜିତ ହୁଅନ୍ତି। ଯେଉଁଠି ରାଧା ଯେଉଁ ରୂପରେ ଅଛନ୍ତି, ମୁଁ ଶ୍ରୀ ରାଧାଙ୍କୁ ହିଁ କେବଳ ଆରାଧନା କରେ। ଏମିତି ରାଧାରାଣୀ ସେ ନିତ୍ୟ ନିରନ୍ତର ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତନ ମନନ କରୁଥାନ୍ତି। କୃଷ୍ଣମୟୀ କୃଷ୍ଣ ଯାର ଅନ୍ତର ବାହିରେ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ତାଙ୍କ ରୋମ ରୋମରେ ଶ୍ରୀକୃଷ୍ଣ ଅଛନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ର ସେ ଆରାଧନା କରୁଛନ୍ତି ଭଗବାନ ଶିବଙ୍କର। ମା ଭଗବତୀ ସୀତା ଆରାଧନା କରୁଛନ୍ତି ନିଜ ପ୍ରାଣେଶ୍ୱର ରଘୁନାଥଙ୍କୁ। ଅନନ୍ତ ଭଗବାନ ନିତ୍ୟ ନିରନ୍ତର ଭଗବାନଙ୍କର ନାମ ଉଚ୍ଚାରଣ କରୁଛନ୍ତି। ନିତ୍ୟ ନିରନ୍ତର ସହସ୍ର ଜିହ୍ୱାରେ ସହସ୍ର ନାମ ଉଚ୍ଚାରଣ କରୁଛନ୍ତି ଶ୍ରୀ ଶେଷଦେବ। ଆପଣ ଦେଖନ୍ତୁ, ସନାତନ ସଂସ୍କୃତିର ପ୍ରତ୍ୟେକ ଦେବତା, ସର୍ବୋପରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ମଧ୍ୟ ରାଧାରାଣୀଙ୍କୁ ଧ୍ୟାନ କରୁଛନ୍ତି। ହଁ, ପରବ୍ରହ୍ମା ପୀଡ୍ୟମ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଲାଦ୍ରୌ ନିହିତ ଚରଣୌ ଅନନ୍ତ ଶିରସି। ତେଣୁ ଜଗନ୍ନାଥ ମଧ୍ୟ ରାଧାରାଣୀଙ୍କୁ ଆରାଧନା କରୁଛନ୍ତି। ସର୍ବୋପରି ଯେ ସର୍ବେଶ୍ୱର ପ୍ରଭୁ ଅଛନ୍ତି, ମୁଦା ଭୀରି ନାରୀ ବଦନ କମଲାସ୍ୱାଦ ମଧୁପ, ରାଧାରାଣୀଙ୍କର ମୁଖ କମଳକୁ ଆସ୍ୱାଦନ କରୁଛନ୍ତି, ନେତ୍ରରେ ପୂଜନ କରୁଛନ୍ତି। ଆରାଧନା ପରମାବଶ୍ୟକ, ମନକୁ ସଂଯମ କରିବା ପାଇଁ, ମନକୁ ଏକାଗ୍ର ଗୋଟେ ଲକ୍ଷ୍ୟ ଦେବା ପାଇଁ। ଲକ୍ଷ୍ୟହରା ମନ ପାପରେ ଆକୃଷ୍ଟ ହୁଏ। ସଂସାର ଯେତେବେଳେ ସୃଷ୍ଟି ଆରମ୍ଭ ହେଇଛି, ସେ ସମୟରେ ତିନି ଗୁଣ, ସତ୍ୱଗୁଣ, ରଜଗୁଣ ଏବଂ ତମଗୁଣ, ଇଏ ତିନି ଗୁଣକୁ ଆଶ୍ରୟ କରିକି ଭଗବାନ ସୃଷ୍ଟି କରିଛନ୍ତି। ଏ ସମସ୍ତ ଜଗତ ତିନି ଗୁଣ ଦ୍ୱାରା ହିଁ ପରିଚାଳିତ। କେତେବେଳେ ସତ୍ୱଗୁଣ ବଢ଼ିଯାଏ, ଦେବତାମାନଙ୍କର ସୃଷ୍ଟି ହୁଏ। ମନୁଷ୍ୟ ମନରେ ସତ୍ୱଗୁଣ ବଢ଼ିଯାଏ, ଦୈବୀୟ ଭାବର ସୃଷ୍ଟି ହୁଏ। ଦୟା, ପ୍ରେମ, କରୁଣା, ତିତିକ୍ଷା, ସହିଷ୍ଣୁତା, ଆର୍ଦ୍ରତା, କୋମଳତା, ଇଏ ସତ୍ୱଗୁଣର ଲକ୍ଷଣ। ଶାନ୍ତି ସତ୍ୱଗୁଣର ଲକ୍ଷଣ। କେତେବେଳେ ମନୁଷ୍ୟରେ ରଜୋଗୁଣ ଆବିର୍ଭାବ ହେଇଯାଏ। ରଜୋଗୁଣ ହେଲେ କ'ଣ ହୁଏ? ତତ୍ପରତା, ଆଶା, ଅଭିଳାଷା, ଜିଦ୍, କିଛି କରିବାର ଇଚ୍ଛା, ଇଏ ରଜୋଗୁଣ। ଯେତେବେଳେ ରଜୋଗୁଣର ଉତ୍ପତ୍ତି ହୁଏ, ସେ ସମୟରେ ଚରାଚର ଜଗତର ଉତ୍ପତ୍ତି ହୁଏ। ସୃଷ୍ଟିରେ ରଜୋଗୁଣ ବଢ଼ିଗଲେ ଚରାଚର ଜଗତ, ଇଏ ଗଛ ପତ୍ର ଲତା ତରୁ, ଏମାନଙ୍କର ଉତ୍ପତ୍ତି ହୁଏ। ଯେତେବେଳେ ସୃଷ୍ଟିରେ ତମୋଗୁଣର ଆବିର୍ଭାବ ହୁଏ, ସେ ସମୟରେ ରାକ୍ଷସ, ଭୂତ, ପ୍ରେତ, ପିଶାଚ, ବେତାଳ, ଦାନବ, ଦୈତ୍ୟ ଏମାନଙ୍କର ଉତ୍ପତ୍ତି ହୁଏ। ଆମ ଜୀବନରେ ଯେତେବେଳେ ତମୋଗୁଣର ଉତ୍ପତ୍ତି ହୁଏ, ନିଦ୍ରା, ଆଲସ୍ୟ, ପ୍ରମାଦ, କ୍ରୋଧ, ଆବେଶ, ମୋହ, ଅଜ୍ଞାନତା, ମୂଢ଼ତା, ଠିକ୍ କଥାକୁ ନ ବୁଝିବାର ଯେଉଁ ଗୁଣ ରହିଛି, ଭଲ କଥା ଖରାପ ଲାଗିବ, ନିଜ ଲୋକ ପର ଲାଗିବେ, ଭଲ ମନ୍ତ୍ରଣା ଖରାପ ଲାଗିବ, ଏଇ ଭାବ ତମୋଗୁଣ। ତେଣୁ ଆମେ ଯେତେବେଳେ ଦେଖୁଛୁ ସାତ୍ୱିକ ଭୋଜନ କରୁଥିବା ବ୍ୟକ୍ତି ଭିତରେ ସାତ୍ୱିକ ଭାବର ଅଧିକତା ଥାଏ। ବେଳେବେଳେ ତାମସିକ ରାଜସିକ ଆସିବ।
ରଜୋଗୁଣୀ ଭୋଜନ କରୁଥିବା ବ୍ୟକ୍ତି ମାନେ ତେଲ ମସଲା ଅଧିକ ଖାଉଥିବା, ଅଧିକ ଖଟା ମିଠା ଇଏ ବସ୍ତୁ ଅଧିକ ଖାଉଥିବା ବ୍ୟକ୍ତି, ତାଙ୍କ ଦେହରେ ରାଜସିକ ଭାବ, ଆବେଶ, ଜିଦ୍ଦି ପଣିଆ, ରାଗି ଯିବା, କଥାରେ ଜିଦ୍ କରିବା, କିଛି ନା କିଛି କରି ଚାଲିବା, ଶାନ୍ତିରେ ନ ବସିବା, ଇଏ ଗୁଣ ଆସିଯାଏ। ତାମସିକ ଲୋକ ଯିଏ ବାସି ଭୋଜନ କରନ୍ତି, ମଦ ମାଂସ ଖାଆନ୍ତି, ତମାଖୁ ଆଦି ଭୋଜନ କରନ୍ତି, ଗୁଟକା ସିଗାରେଟ ଏଗୁଡ଼ା ଯିଏ ଭୋଜନ କରନ୍ତି, ଯିଏ ରାତ୍ରି ଉଜାଗର ରୁହନ୍ତି, ତାମସିକ ଲୋକଙ୍କୁ ମୋବାଇଲ ଦ୍ୱାରା ଟିଭି ଦ୍ୱାରା ନିରନ୍ତର ଦେଖନ୍ତି, ଅସଚରିତ୍ର ଲୋକଙ୍କର ଦର୍ଶନ କରୁଥାନ୍ତି, ତାଙ୍କ ସହିତ ସମ୍ଭାଷଣ କରନ୍ତି, ତାଙ୍କ ଭିତରେ ତାମସିକ ଗୁଣ ଅଧିକ ଆସିଯାଏ। ତାମସିକ ଗୁଣ ଆସିଲେ ସେମାନେ ରାଗିବେ, ଭଲ କାମ କରିବେ ନାହିଁ, ଓଲଟା ଗୁଣ ଆସେ। ତେଣୁ ସୃଷ୍ଟି ଆରମ୍ଭରେ ଯେତେବେଳେ ତମୋ ଗୁଣ ବଢ଼ିଲା, ଦୈତ୍ୟମାନଙ୍କର ଉତ୍ପତ୍ତି ହେଲା, ବହୁତ ଅଧିକ ବଢ଼ିଗଲେ। ତମୋ ଗୁଣର ଯିଏ ଅଧିପତି ଅଛନ୍ତି, ଯିଏ କଣ୍ଟ୍ରୋଲର ଅଛନ୍ତି, ତମୋ ଗୁଣ ଦ୍ୱାରା ଆବିଷ୍ଟ ନୁହନ୍ତି, ତମୋ ଗୁଣକୁ ଯିଏ କଣ୍ଟ୍ରୋଲ କରିପାରନ୍ତି, ଆୟତ୍ତ କରିପାରନ୍ତି, ସେଇ ଭଗବାନ ଶିବଙ୍କର ଆରାଧନା କରିଛନ୍ତି। ସ୍ୱୟଂ ସର୍ବେଶ୍ୱର ମଧ୍ୟ ଆରାଧନା କରୁଛନ୍ତି ଆଜି ବିଶ୍ୱେଶ୍ୱରଙ୍କର। କୋଉଠି ଗଲେ? ଏହି ପୃଥିବୀରେ ଉତ୍ତମ ସ୍ଥାନ କୈଳାସ ପର୍ବତ। ଯେଉଁ କୈଳାସ ପର୍ବତକୁ ଭୂକେନ୍ଦ୍ର ବୋଲାଯାଏ, ଯେଉଁ କୈଳାସ ପର୍ବତର ଅଗଣିତ ରହସ୍ୟ ଭର୍ତ୍ତି ରହିଛି, ଯେଉଁ ସ୍ଥାନରେ ପହଞ୍ଚିଲେ ମନୁଷ୍ୟ କୃତାର୍ଥ ଅନୁଭବ କରେ, ସେହି ସ୍ଥାନରେ ପହଞ୍ଚିଛନ୍ତି ଭଗବାନ ନାରାୟଣ। ଗୋଟିଏ ଗର୍ତ୍ତ ନିର୍ମାଣ କରିଛନ୍ତି, ସେଥିରେ ଶିବଲିଙ୍ଗ ସ୍ଥାପିତ କରିଛନ୍ତି ଏବଂ ସହସ୍ର ନାମ ଦ୍ୱାରା ଭଗବାନ ଶିବଙ୍କର ଆରାଧନା କରିବେ। ଗୋଟିଏ ଗୋଟିଏ ପଦ୍ମ ଅର୍ପଣ କରିବେ ଭଗବାନ ନାରାୟଣ ଶିବଙ୍କୁ। ଗୋଟିଏ ଗୋଟିଏ ନାମ, ଓମ୍ ଗଙ୍ଗାଧରାୟ ନମଃ, ଓମ୍ ବିଶ୍ୱେଶ୍ୱରାୟ ନମଃ, ଓମ୍ ଜଟାଧରାୟ ନମଃ, ଓମ୍ ମୟସ୍କରାୟ ନମଃ, ଓମ୍ ଶମ୍ଭବାୟ ନମଃ, ଓମ୍ ଶିବତରାୟ ନମଃ। ଏମିତି ଗୋଟିଏ ଗୋଟିଏ ନାମରେ ଗୋଟିଏ ଗୋଟିଏ ପଦ୍ମ ଅର୍ପଣ କରୁଛନ୍ତି ଭଗବାନ ନାରାୟଣ। କ'ଣ ହେଲା ଆଗକୁ ଆମେ ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।